ଆଜି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଦ୍ୱାରା ଆୟୋଜିତ ଇଣ୍ଟେରନାସନାଲ ଅଧିବକ୍ତା ସମ୍ମିଳନୀର ଦ୍ୱିତୀୟ ଦିନ। ଆଜି ମଧ୍ୟ ପୂର୍ବ ଦିନ ପରି ୟୁଟ୍ୟୁବ୍ ଲାଇଭ୍ ମାଧ୍ୟମରେ ଖୋର୍ଦ୍ଧା ଆଇନ ମହାବିଦ୍ୟାଳୟର ଅନେକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମଟି ଅନୁଷ୍ଠାନର ସଭାଗୃହରେ ଆଜି ଅନୁଷ୍ଠାନର ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକାଙ୍କ ଉପସ୍ଥିତିରେ ପୂର୍ବ ଦିନ ପରି ପ୍ରୋଜେକ୍ଟର ମାଧ୍ୟମରେ ଖୁବ୍ ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀ ଆଜିର ଉଦ୍ଯାପନୀ ଦିବସରେ ଆମର ଭାରତ ବର୍ଷର ପ୍ରିୟ ଗୃହମନ୍ତ୍ରୀ, ଆମର ଭାରତ ବର୍ଷର ପ୍ରିୟ ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ, ଶ୍ରୀ ତୁଷାର ମେହେଟା, solicitor general, supreme court justice Sanjay Kisan Kaul, Sanjeev Khan, PS Narasimha ପ୍ରମୁଖ ଯୋଗ ଦେଇଥିଲେ। ସେକ୍ରେଟାରୀ ଶ୍ରୀଯୁକ୍ତ ସୁଧୀର କୁମାର ମାନସିଂହ ଓ ଖୋର୍ଦ୍ଧା ଆଇନ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଗିରୀଶ ସାହୁ ଆଜି ମଧ୍ୟ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ପ୍ରୋଜେକ୍ଟର ମାଧ୍ୟମରେ ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଦିବସ ବ୍ୟାପୀ ସାମିଲ ଥିଲେ। ଅଧ୍ୟକ୍ଷ ଡକ୍ଟର ସାହୁଙ୍କ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀମାନେ ସାମିଲ ହୋଇ ଆଇନର ବିଭିନ୍ନ ବିଷୟରେ ଜ୍ଞାନ ଆହରଣ କରିଥିଲେ। ଅତିଥିମାନଙ୍କର ଅଭିଭାଷଣ ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଦେଇଥିଲା। ଏହି କାର୍ଯ୍ୟକ୍ରମରେ ଅଧ୍ୟାପିକା ଅର୍ଚ୍ଚିତା ମହାରଣା, ଅନ୍ନପୂର୍ଣ୍ଣା ଦେବୀ, ଅଧ୍ୟାପକ ଶୁଭଜିତ ବେହେରା, ଶୁଭେନ୍ଦୁ ପାଇକରାୟ ଓ ଆଡମିନିଷ୍ଟ୍ରେଟିଭ ଅଫିସର ସନ୍ଦୀପ ମାନସିଂ ଉପସ୍ଥିତ ଥିଲେ। ଦେବେନ୍ଦ୍ର ଉଦୟ, ଚିତ୍ତଦେବ, ଗୀତାଞ୍ଜଳି, ସତ୍ୟଜିତ, କିଶୋର, ସୁନୀଲ ପ୍ରମୁଖ କାର୍ଯ୍ୟକ୍ରମ ଆୟୋଜନରେ ସହଯୋଗ କରିଥିଲେ।
ଏ ଯେଉଁ ଆମର ବହୁତ ଦିନର ପ୍ରତୀକ୍ଷା ପରେ ଆମେ ଦେଖିଲୁ ଯେ ଯାହା ହଉ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ତାର ଗୋଟେ ସତ୍ ଉଦ୍ୟମ କଲା ଯେ ଗୋଟେ ଇଣ୍ଟରନ୍ୟାସନାଲ୍ ଲୟର୍ କନଫରେନ୍ସ କରିଥିଲା। ସେ ଇଣ୍ଟରନ୍ୟାସନାଲ୍ ଲୟର୍ କନଫରେନ୍ସରେ ଆମର ମାନନୀୟ ପ୍ରଧାନମନ୍ତ୍ରୀ ଓ ଇଏ ଆମର ବାର୍ କାଉନସିଲ୍ ଚେୟାରମ୍ୟାନ୍ ଡକ୍ଟର ମନନ କୁମାର ଏବଂ ଅନ୍ୟମାନେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସେଥିରେ ଯୋଗ ଦେଇଥିଲେ ଏବଂ ଅନ୍ୟମାନେ ଆମର ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ୱାଇ ଭି ଚନ୍ଦ୍ରଚୂଡ଼ ବି ଯୋଗ ଦେଇଥିଲେ। ତେଣୁ ପିଲାମାନଙ୍କୁ ଯେଉଁ ଡାଇରେକ୍ଟ ଟେଲିକାଷ୍ଟ କରାହେଲା, ଯେଉଁମାନେ ପିଲାମାନେ ଦେଖିବାର ସୁଯୋଗ ପାଇଲେ, ପିଲାମାନେ ଇଣ୍ଟରାକ୍ଟ କରିବାର ସୁଯୋଗ ପାଇଲେ, ସେଇଟା ବହୁତ ଭଲ କଥା। ପିଲାମାନେ ଆମର ଛାତ୍ରଛାତ୍ରୀ ଏବଂ ଅନ୍ୟ ବହୁ ଜାଗାରେ ଲ କଲେଜର ଛାତ୍ରଛାତ୍ରୀ ଏବଂ ଲୟରମାନେ ମଧ୍ୟ ତାକୁ ଉପଭୋଗ କରିଛନ୍ତି। ଏଇଟା ଗୋଟେ ପିଲାଙ୍କ ଏକ୍ସପୋଜରକୁ ବି ବୃଦ୍ଧି କରିଛି। ଏଇଭଳିଆ କନଫରେନ୍ସରେ ଆମକୁ ଆଗରୁ ବି କୁହାଗଲେ ଆମେ ବି ଆମ ପିଲାଙ୍କୁ ପ୍ରତିନିଧିତ୍ୱ କରିବାକୁ ପଠାଇବୁ, ଡେଲିଗେଟ୍ କରି ପଠାଇବୁ ଏବଂ ଭାଗ ନେବେ ପିଲା। ପିଲା ବହୁତ ଶିଖିବାର ସୁଯୋଗ ରହିଛି। ଯାହା ହେଇଛି ଭଲ ହେଇଛି।
It is my immense pleasure that first time in India, Bar Council has arranged a mega event, that is International Lawyers Conference. And as per the direction of Bar Council of India, we have facilitated my students in all my four rooms with projectors, and within 2 days, that is 23rd September and 24th September, 2 days, my students are present over here and they learn many things. They have attended the 10 sessions of this mega event, and I am very much happy that students are very much excited and without any hesitation they enjoyed program. So this type of program is highly appreciated. Thanks, thanks a lot.
The BCI has systematized and structured inaugural ceremony of International Lawyer Conference. According to the instruction of BCI, students' involvement should be there. KLC has solemnized the duty and many more students has participated. They got the scope to acknowledgement and to gain knowledge about the legal field, and by the precious time of valuable speech of Chief Justice of India and Prime Minister of India and Union Minister of India, the Chairman of Bar Council of India. Then my special thanks to our principal sir, Dr. Girish Ranjan Sahu sir, and special thanks to our secretary sir, Sudhir Kumar Mansingh sir. Such a grateful, wonderful and experience. And I personally feeling suitable as a legal part of it, and being a teacher with a legal field, it's my wonderful experience. Thanks.
ଟିକେ ସାର୍, ଓଡ଼ିଆ।
ମ୍ୟାଡ଼ାମ୍, ଫାର୍ଷ୍ଟ ଟାଇମ୍ ଗୋଟେ Bar Association, Bar Council of India ଗୋଟେ ପ୍ରୋଗ୍ରାମ କରିଥିଲେ 2 ଦିନ ଧରିକି। ଆଉ କେମିତି କ'ଣ ଆପଣଙ୍କ କଲେଜରେ ପିଲା ପାର୍ଟିସିପେଟ୍ କରିଥିଲେ, କେମିତି କ'ଣ ଚାଲିଥିଲା?
ଦେଖନ୍ତୁ, ମୁଁ ଖୋର୍ଦ୍ଧା ଲ କଲେଜ ଆଜ୍ ଏ ଆସିଷ୍ଟାଣ୍ଟ ପ୍ରଫେସର ହିସାବରେ ମୁଁ ଗୋଟେ ଜିନିଷ ବିସିଆଇକୁ thank you ଜଣାଇବା ପାଇଁ ଚାହୁଁଛି, ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ, ଯେ କି ଲ ଷ୍ଟୁଡେଣ୍ଟମାନଙ୍କୁ ଗୋଟେ ବହୁତ ଭଲ ଅପରଚ୍ୟୁନିଟି ମିଳିଲା ଯେ ଜାଣିବା ପାଇଁ ଯେ ଆମର ବହୁତ ସାରା ଲସ୍ ଆସିଛି, ଯେଉଁଟାକି ସେମାନେ ବହୁତ ଭଲ ଅପରଚ୍ୟୁନିଟି ଗୋଟେ ପାଇଲେ ଆମ ଖୋର୍ଦ୍ଧା ଲ କଲେଜ ଦ୍ୱାରା। ଆଉ ଏଇଟା ଗୋଟେ ଦିନ ବୋଲି ନୁହେଁ, 2 ଦିନ ତା'ର ସେସନ୍ ଚାଲିଲା, ଯେଉଁଟାକି 23 ତାରିଖ ଏବଂ 24 ତାରିଖ। ଆଜି ଲାଷ୍ଟ ସେସନ୍ରେ ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ଆମେ ପ୍ରଫେସର୍ସ ମାନେ ବି ଆଉ ତା ସହିତ ଷ୍ଟୁଡେଣ୍ଟସ୍ ମାନେ ବି ବହୁତ କିଛି ଜାଣିବା ପାଇଁ ପାଇଲୁ ଆଜ୍ ଏ ଟେକ୍ନୋଲୋଜି ହିସାବରେ, ଯେଉଁଠିକି ବିସିଆଇରେ କନଫରେନ୍ସଟା ହେଲା, କିନ୍ତୁ ଆମେ ଏଠି ରହିକି ଦେଖିକି ଜାଣିପାରିଲୁ ଯେ ବହୁତ କିଛି ବେନିଫିଟ୍ସ ଆମର ଲସ୍ ଆସିଛି, ଯେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଆସିଲେ, ପ୍ରାଇମ୍ ମିନିଷ୍ଟର ମୋଦି ଆସିଲେ, ତ ସେଥିପାଇଁ ବହୁତ କିଛି ଡେଭଲପମେଣ୍ଟସ୍ ହେଇଛି। ମୁଁ ସେଥିପାଇଁ thank you ଜଣାଇବା ପାଇଁ ବିସିଆଇକୁ thank you ଜଣାଇବା ପାଇଁ ଚାହୁଁଛି, ଆଉ ଆମ କଲେଜକୁ ବି ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି ଯେ କି ଆମ ଷ୍ଟୁଡେଣ୍ଟମାନଙ୍କୁ ବହୁତ ଭଲ ଅପରଚ୍ୟୁନିଟି ମିଳିଛି ଏସବୁ ବିଷୟରେ ଜାଣିବା ପାଇଁ।